ଭୁବନେଶ୍ୱର ସାଇବର କମ୍ପ୍ଲେକ୍ସରେ ସାଇବର ଇନଭେଷ୍ଟିଗେସନ ଓ ସାଇବର ଇଣ୍ଟେଲିଜେନ୍ସ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଚାରିଦିନିଆ ଏହି ପ୍ରଶିକ୍ଷଣରେ ରାଜ୍ୟର ସବୁ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ସାଇବର ପ୍ରଶିକ୍ଷଣ ଦିଆଯିବ। ଆଜି ଏହି ପ୍ରଶିକ୍ଷଣ ଶିବିରକୁ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ରାଜ୍ୟରେ 14ଟି ସାଇବର ଥାନା ରହିଥିବା ବେଳେ ଆଉ 20ଟି ସାଇବର ଥାନା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏହାସହ ଆଗାମୀ ଦିନରେ କିଭଳି ସାଇବର ଅପରାଧକୁ ରୋକ ଲଗାଯାଇପାରିବ, ସେ ନେଇ ଏହି ପ୍ରଶିକ୍ଷଣରେ ଅବଗତ କରାଯିବ। ଏନେଇ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ଏନେଇ ଭାରତର ପ୍ରମୁଖ ସାଇବର ବିଶେଷଜ୍ଞ ରକ୍ଷିତ ଟଣ୍ଡନ ପ୍ରଶିକ୍ଷଣ ଦେବେ। କିଭଳି ବିଭିନ୍ନ ସାଇବର ଅପରାଧକୁ ତଦନ୍ତ କରି ଅପରାଧୀଙ୍କ ପାଖରେ ପହଞ୍ଚି ପାରିବେ, ସେ ନେଇ ଗୁରୁମନ୍ତ୍ର ଦେବେ ରକ୍ଷିତ ଟଣ୍ଡନ। Digital arrest, WhatsApp link fraud, trading fraud ଆଦିକୁ କିପରି ତଦନ୍ତ ହୋଇପାରିବ, ସେ ନେଇ ମଧ୍ୟ ଟିପ୍ସ ଦିଆଯିବ।
ଆମର ଯେତେ ବି ଟେରିଟୋରିଆଲ ପୋଲିସ ଷ୍ଟେସନ ରହିଛି, ସେଥିରେ ଯେଉଁ ଷ୍ଟାଫ୍ ରହିଛି, ସେଥିରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ମାନେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ସାଇବର କ୍ରାଇମଟା କେମିତି ଇନଭେଷ୍ଟିଗେଟ୍ ହେଇପାରିବ ସେ ବିଷୟରେ ଶିଖଲାଇ ଦେବାକୁ ଆମେ ଆଜିରୁ ପ୍ରୟାସ ଆରମ୍ଭ କରିଛୁ। ଆଜିରୁ ଚାରିଟା ୱାର୍କସପ୍ କରାଯିବ और ତାପରେ ଆମର ବିଚାର ଅଛି ଆସନ୍ତା 10-15 ଦିନ ପରେ ଆମେ ସବୁ ଜିଲ୍ଲାରେ, ସବୁ ରେଞ୍ଜ ଅଫିସରେ ସେ ୱାର୍କସପ୍ଟା ଅର୍ଗାନାଇଜ୍ କରାଯିବ। ସାଇବର ଇନଭେଷ୍ଟିଗେସନ और ସେଥିରେ ଯେଉଁ ଆମର ଶିଖଲାଇ ଅଛି ସେଟା ର୍ୟାଙ୍କ ନ୍ୟୁଟ୍ରାଲ। ସେଥିରେ କନଷ୍ଟେବଲରୁ ନେଇକି ସବୁ ର୍ୟାଙ୍କର ଅଫିସର ମାନେ ସେଥିରେ ଭାଗ ନେଇପାରିବେ। ଆଜି ବି ଆଜିର ୱାର୍କସପ୍ରେ ସବୁ ଜିଲ୍ଲାରୁ ପ୍ରାୟ ପାର୍ଟିସିପେସନ୍ ଅଛି। ସେଥିରେ କନଷ୍ଟେବଲ ମାନେ ବି ଅଛନ୍ତି, ASI, SI, inspector, DYSP, additional SP, ସମସ୍ତ ସବୁ ର୍ୟାଙ୍କର ଅଫିସର ମାନେ ସେ ଆଜି ପାର୍ଟିସିପେଟ୍ କରୁଛନ୍ତି। ଆମର ଚେଷ୍ଟା ଅଛି ବହୁତ କମ୍ ସମୟରେ ଆମେ ଆମର ଲୋକକୁ, ଆମର ଇନଭେଷ୍ଟିଗେଟିଂ ଅଫିସର୍ସକୁ ଉଚିତ ପରିମାଣରେ ଆମେ ଶିଖଲାଇ ଦେବୁ, ଯେମିତି ସେମାନେ ସାଇବର କ୍ରାଇମକୁ ୱାର୍କଆଉଟ୍ କରିପାରିବେ, ଇନଭେଷ୍ଟିଗେଟ୍ କରିପାରିବେ और ଯେଉଁ ଲୋକମାନେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି ସେଥିରେ ଆମେ ଗୋଟେ ବ୍ରେକ୍ ଲଗାଇ ପାରିବୁ और ଯେଉଁ ଅପରାଧୀମାନେ ସେଥିରେ ସଂଶ୍ଳିପ୍ତ ଅଛନ୍ତି ସେମାନଙ୍କୁ ଆମେ ଧରିପାରିବୁ।
आज जिस तरह से आज साइबर अपराध बढ़ रहा है और जिस तरह से केसेस बढ़ रहे हैं, हमारी पुलिस के लिए बहुत ज़रूरी है कि वो अपनी टेक्निकल स्किल्स को और अपडेट करें और उसमें साइबर इंटेलिजेंस एक बहुत बड़ा योगदान प्ले कर रहा है अपराधियों तक पहुंचने में। तो ये जो 4 दिवसीय प्रशिक्षण रखा गया है, इसमें चार अलग अलग बैचेस में हम अपने स्टेट के अधिकारियों और ऑफिसर्स को ट्रेन करेंगे साइबर इंटेलिजेंस में। और इसमें काफ़ी सारे मॉड्यूल्स हमने बनाए हैं, करीब 6 मॉड्यूल्स चलेंगे और ये पूरा 6 घंटे का प्रशिक्षण है। इसमें हैंड्स ऑन भी करेंगे, मतलब ये लोग प्रैक्टिकल कर करके एक एक बार देखेंगे। और हम उम्मीद करते हैं, जैसा अभी साहब ने कहा, डीजीपी साहब ने, महोदय ने, कि हम इसको पूरे रेंज और डिस्ट्रिक्ट तक ले जाना चाहते हैं। तो हम वहाँ 15-15 दिन के प्रशिक्षण करके थाने के हर ऑफिसर को सक्षम करेंगे कि वो अगर उस पर कोई पीड़ित आए तो वो उसको एड्रेस कर सके।
ଭୁବନେଶ୍ୱରରୁ ଗୋବିନ୍ଦ ଜେନାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।